ଆଜି ଫୁଲବାଣୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ତୈଳ ଦର ବୃଦ୍ଧି ପ୍ରତିବାଦକୁ ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସାରା ରାଜ୍ୟରେ ଜିଲ୍ଲା ସଭାପତି ଅନାମ ନାୟକ, ଜିଲ୍ଲା ପ୍ରଭାରୀ ବିଶ୍ୱରଞ୍ଜନ ମହାପାତ୍ର, ମଜଦୁର କଂଗ୍ରେସ ଜିଲ୍ଲା ସଭାପତି ଘନ ଶବର ଏବଂ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ମିଶି ଜିଲ୍ଲାକୁ ଗାଡ଼ି ଘୋଡ଼ା ଚାଳନା ଠପ୍ କରିଥିଲେ। ଫୁଲବାଣୀ ଜିଲ୍ଲାରୁ ଜାକିର ଖାନଙ୍କ ସହିତ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କେମିତି କ'ଣ କରିଛନ୍ତି, କ'ଣ ସବୁ ଆୟୋଜନ କରିଛନ୍ତି ବନ୍ଦ ହେବା ପାଇଁ?
ଦେଖନ୍ତୁ, ଜାତୀୟ କଂଗ୍ରେସ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଭଳି ଭାବରେ ସାରା ଭାରତ ବର୍ଷରେ ଦେଶ ସ୍ୱାଧୀନ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଭଳି ରେକର୍ଡ ସୃଷ୍ଟି କରିଛି, ସାଧାରଣ ଜନତାଙ୍କୁ ଲୁଟ୍ କରିବା ପାଇଁ ଯେଉଁ ଉଦ୍ୟମ କରିଛି କେନ୍ଦ୍ର ସରକାର, ତୈଳ ଦର ବୃଦ୍ଧି କରି ସାଧାରଣ ଜନତାଙ୍କର ଟଙ୍କାକୁ ଯେଉଁ ହଡ଼ପ କରିବା ପାଇଁ ବସିଛି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଯେଭଳି ଭାବରେ ଦୈନନ୍ଦିନ ଦୈନିକ ଯେଭଳି ତୈଳ ଦର ବୃଦ୍ଧି ହେଉଛି, ତାକୁ ଆମେ ଘୋର ନିନ୍ଦା କରିବା ସହିତ ଜାତୀୟ କଂଗ୍ରେସ ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ଆମର 5 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି, ସକାଳ 7ଟାରୁ ଘଣ୍ଟେ ପର୍ଯ୍ୟନ୍ତ। ଆଜି ଶାନ୍ତି ଶୃଙ୍ଖଳା ତମାମ ଜିଲ୍ଲାରେ ଆଜି କାର୍ଯ୍ୟକାରୀ ହେଉଛି ଏବଂ ଏଥିରେ କଂଗ୍ରେସର ପ୍ରତ୍ୟେକ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ମଜଦୁର କଂଗ୍ରେସ ସମସ୍ତେ ଏଠି ଇନଭଲ୍ଭ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ପ୍ରତ୍ୟେକ ଜିଲ୍ଲାରେ ଆଜି ଏ ବନ୍ଦକୁ ସଫଳ ଭାବରେ ଆମେ କାର୍ଯ୍ୟ କରିବା ପାଇଁ ଉଦ୍ୟମ କରିଛୁ। ଏଠି ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି ଏବଂ ପ୍ରଭାରୀ ମଧ୍ୟ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଆଜି କଂଗ୍ରେସ ଦଳ ତରଫରୁ ଆଜି ବନ୍ଦ ପାଳନ କରାଯାଉଛି।
ଅହେତୁକ ତୈଳ ଦର ଯେଉଁ ବୃଦ୍ଧି ହେଉଛି ଦିନକୁ ଦିନ, ଏଇଟା ଆମର ଭାରତର ଇତିହାସରେ କେବେ ଦେଖାଯାଇନଥିଲା। ଯେତେବେଳେ ଆନ୍ତର୍ଜାତିକ ମାର୍କେଟରେ ଅଶୋଧିତ ତୈଳର ଦର ହ୍ରାସ ପାଇଛି, ସେହି ସମୟରେ ଭାରତ ସରକାର ଲୋକଙ୍କ ଉପରେ ବିଭିନ୍ନ ପ୍ରକାର ଟ୍ୟାକ୍ସ ଲଗେଇକି ଯେଉଁଭଳିଆ ତୈଳ ଦର ବୃଦ୍ଧି କରୁଛି, ଇନ୍ଧନ ଦର ବି ବୃଦ୍ଧି ହେଉଛି। ପ୍ରାୟ ସହରମାନଙ୍କରେ 100 ଟଙ୍କା ଲିଟର ପିଛା ହେଇଗଲାଣି। ଗତକାଲି ଗ୍ୟାସ୍ର ଦର ବି ପୁଣି ସିଲିଣ୍ଡର ପିଛା 90 ଟଙ୍କା ବଢ଼ିଛି। ଏଇଭଳିଆ ଅବସ୍ଥାରେ ସାଧାରଣ ଲୋକଙ୍କର ଯେଉଁ ଅବସ୍ଥାକୁ ଆଖି ଆଗରେ ରଖିକି ଆଜି ଭାରତୀୟ ଜାତୀୟ କଂଗ୍ରେସ ଓ କନ୍ଧମାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଓଡ଼ିଶା ବନ୍ଦର ଡାକରା ଦେଇଛୁ, ଦିନ 7ରୁ 1ଟା, ଦିନ 1 ପର୍ଯ୍ୟନ୍ତ। ଆମର ଲୋକମାନଙ୍କର ସମସ୍ୟାକୁ ନେଇକି ଆମେ ସରକାରଙ୍କ ପାଖରେ ଉପସ୍ଥିତ କରୁଛୁ। ସାଧାରଣ ଲୋକଙ୍କୁ ଅସୁବିଧା କରିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ତାଙ୍କ ଡାକରାରେ ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାର। ବିଜେଡ଼ି ସରକାର ଆଗରୁ ତେଲ ଦର ଯେତେବେଳେ 50 ପଇସା ଟଙ୍କାଟେ ବଢ଼ି ଯାଉଥିଲା, ସେମାନେ ରାଜରାସ୍ତାକୁ ଓହ୍ଲେଇ ଆସୁଥିଲେ। ଆଜି ତେଲ ଦର ଏତେ ବଢ଼ିବା ସତ୍ତ୍ୱେ ତାଙ୍କର କୌଣସି ଦେଖା ନାହିଁ। ସେମାନେ ଜମା ଏହି ବିଷୟରେ କିଛି।